Reporters Today, Odisha's fastest growing web news channel.
ଦୀର୍ଘ 30 ବର୍ଷ ହେଲା କାମ କରିକିରି PPL ଭିତରେ ଆଜ୍ଞା, ସେମାନେ ଆମକୁ ବହୁତ ହଇରାଣ କରୁଛନ୍ତି ଆଜ୍ଞା। ଆମେ କୋର୍ଟରୁ, ସୁପ୍ରିମକୋର୍ଟରୁ ଫେରିଲା ପରେ ଆମକୁ ସେ କଥା ଦେଇକରି 88 ଲୋକଙ୍କୁ ନେବା କଥା, 88 ଲୋକଙ୍କୁ ନ ନେଇକି ସେମାନେ ନେଲେ 50। ଆମ ଭିତରୁ 7 ପୁଣି ନେଲେ। ସେମାନେ VS ପକାଇଥିଲେ, ସେମାନଙ୍କୁ 7 ନେଲେ। 7 ପରେ ଆଜ୍ଞା ଆମେ ଅଛୁ 10। 10 ଲୋକଙ୍କୁ ସେ କୌଣସି କଥା ଶୁଣୁନାହିଁ, ଆମକୁ ପଚାରୁନାହିଁ। ଆମେ ଏଠି ଆଜ୍ଞା 4 ଦିନ ହେଲା ବସିଲୁଣୁ ପିଲା ଛୁଆ ଧରି। ଯଦି ସିଏ ଆମ କଥା ନ ଶୁଣେ, ଆଗାମୀ ଦିନରେ ଆମେ ଏ ରାଜରାସ୍ତାରେ ଆମେ ମରିବୁ ବରଂ। ଆମର ଦାବି ଆଜ୍ଞା ଆମର ହେଉଛି କ'ଣ, ଚାକିରି ଆମେ ନେବୁ। ଚାକିରି ଆମେ, ଆମର ଚାକିରି ଦରକାର। ଆମେ VS paper ପରେ ଆମଠୁ ଲୁକାୟିତ ଭାବେ ସାଇନ୍ କରି ନେଇଯାଇଛି ଆଜ୍ଞା। ଆଜ୍ଞା, ଆମେ ଯଦି VS ନେଇଥାନ୍ତୁ, VS ନେଇ ପଳେଇଥାନ୍ତୁ। ଆମେ ସ୍ୱେଚ୍ଛାକୃତ ଭାବେ ଏବେ କହୁଛୁ, ଆମେ ଚାକିରି କରିବୁ, ଆମେ VS ନେବୁ ନାହିଁ। ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ନ ଶୁଣିଛି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସିବୁ।
ଆମର ତ ଦାବି ହେଉଛି ଆମର ଚାକିରି। ଆମେ 36 30 ବର୍ଷ କାଳ ଖଟି ଖଟି, 10 ଟଙ୍କାରୁ ଆରମ୍ଭ କରି ଖଟି ଖଟି 300, 1000, 600, 1200, 1800, ଏମିତି ଏତିକି ଭିତରେ 3000 ପର୍ଯ୍ୟନ୍ତ ଯାଇଥିଲା ପଇସା। ତାପରେ କେସ୍ ଲଢ଼ିଲେ। କେସ୍ ଲଢ଼ିଲା ପରେ 2000 ମସିହାରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା। ଅର୍ଡ଼ର ଦେଲା ପରେ 15 ମସିହାରେ ସେ ଏଇଟା ଦେଲା, ଆପଏଣ୍ଟମେଣ୍ଟ ଲେଟର୍ ଦେଲା। ମାନେ 15 ମସିହାରେ ତାକୁ ଡିଗ୍ରୀ ହେଲା। ଆମର ସୁପ୍ରିମକୋର୍ଟର ଅର୍ଡ଼ର ଦେଲା ପରେ 15 ମସିହାରେ ସେ ଆପଏଣ୍ଟମେଣ୍ଟ ଲେଟର୍ ଦେଲା। ଯଦି ଦେଲା, 102ଟା ପୋଷ୍ଟ ଦେଲା, ତା ଦେହରେ 88 ପିଲା ଫିଟନେସ୍ ପାଇଁ ନେଇଗଲା। 88 ପିଲାଙ୍କୁ ତା ଦେହରୁ 50 ଜଣ ନେଇଗଲା ପ୍ରଥମ ପର୍ଯ୍ୟାୟରେ। ନେଲା ପରେ ସିଏ କ'ଣ କଲା, ପୁଣି ଆଉ ପିଲାଙ୍କ ଆପଏଣ୍ଟମେଣ୍ଟ ଯେଉଁ ଦେଲା, ଦେଲା ପରେ ସେଥିରେ କ'ଣ କରିଛି ନା VRS paper ପୂରେଇ ଦେଇଛି ତା ଭିତରେ। ଏମାନେ ଜାଣିପାରୁନାହାନ୍ତି, ଏମାନେ ସାଇନ୍ କରିଦେଇଛନ୍ତି। ସାଇନ୍ କଲା ଭିତରେ ସିଏ ସେଇଠୁ ଆଉ ଯେତେବେଳେ ଜାଣିଲେ, ଯାଇକି କୋର୍ଟରେ ଯାଇ ସେଇଟା ୱିଡ୍ର କରି ଆଣିଲେ। ୱିଡ୍ର କଲା ପରେ ତା ପର ମୁହୂର୍ତ୍ତରେ 7 ଜଣ ପୁଣି ନେଇଛି। ସେଇ VRS paper ପର ମୁହୂର୍ତ୍ତରେ 7 ଜଣ ନେଇଛି। ତାପରେ ଆମେ ଆସି ଆଉ ନବ ନବ ବୋଲି ଆଉ ନେଉନି। ଏମିତି 2 ବର୍ଷ 2 ମାସ ହେଲାଣି ଆମକୁ ଏମିତି ବସେଇଛି।